ବାନୋ ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦୋଷୀଙ୍କ ଦଣ୍ଡ କ୍ଷମା କରିବା ନିଷ୍ପତ୍ତିକୁ ନେଇ ଗୁଜରାଟ ସରକାରଙ୍କୁ ଝଟକା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଜେଲ୍ ଫେରିବେ ସମସ୍ତ 11 ଦୋଷୀ।
ଭାରତ ବିରୋଧୀ ମନ୍ତବ୍ୟ ପଡ଼ିଲା ମହଙ୍ଗା। ମାଲଦ୍ୱୀପ ତିନି ମନ୍ତ୍ରୀଙ୍କୁ ନିଲମ୍ବିତ କଲେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁଙ୍କ ସରକାର। ଭାରତ ବିରୋଧରେ ଆପତ୍ତିଜନକ ସହ ଅଭଦ୍ର ଟିପ୍ପଣୀ କରିଥିଲେ ସେଠାକାର ମନ୍ତ୍ରୀ। ରଙ୍ଗଭେଦକୁ ନେଇ ଦେଇଥିଲେ ମନ୍ତବ୍ୟ। ପ୍ରସଙ୍ଗକୁ ନେଇ ମାଲଦ୍ୱୀପ ରାଷ୍ଟ୍ରଦୂତଙ୍କୁ ସମନ କରିଛି ଭାରତୀୟ ବୈଦେଶିକ ବିଭାଗ।
ପାଖେଇଲାଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଗାଁରୁ ସହର। ଆଜିଠୁ ବିଏମ୍ସି ଅଞ୍ଚଳରେ ବୁଲିଲା ପରିକ୍ରମା ପ୍ରକଳ୍ପର ରଥ। ସଂଗ୍ରହ କରାଯାଉଛି ଗୁଆ ଏବଂ ଅରୁଆ ଚାଉଳ। ହରିବୋଲ ଏବଂ ହୁଳହୁଳିରେ ପ୍ରକମ୍ପିତ ସମଗ୍ର ଅଞ୍ଚଳ। ଗଠନ ହୋଇଛି ସ୍ୱତନ୍ତ୍ର କମିଟି।
ବୌଦ୍ଧ ଜିଲ୍ଲା ସମ୍ପଚ ଗାଁରେ ଅଭାବନୀୟ ଘଟଣା। କାଳ ହେଲା ବକେୟା ଟଙ୍କା ମାଗିବା ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ ମଦ୍ୟପ। ଘଟଣାସ୍ଥଳରୁ ଅଭିଯୁକ୍ତ ଦୁଇ ଭାଇ ଫେରାର। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ।
ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥ ଗୌରପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ରେ ଥିବା ତିନି ଜଣଙ୍କ ମୃତ୍ୟୁ। ବେଲପାହାଡ଼ ପୋଲିସର ତଦନ୍ତ। ସେପଟେ ଲମତାପୁଟ ଲୁଗୁମ ଗାଁ ନିକଟରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ଅଟୋ। ଜଣେ ମୃତ, ପରିବାରରେ ଶୋକ।
ପଞ୍ଚମ ଥର ପାଇଁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଶେଖ ହାସିନା। ବିରୋଧୀଙ୍କ ବୟକଟ୍ ସତ୍ତ୍ୱେ 50%ରୁ ଅଧିକ ଆସନରେ ବିଜୟୀ। 30ରୁ 200 ଆସନରେ ଆୱାମୀ ଲିଗ୍ର ବାଜିମାତ। ଭାରତକୁ ଭୁରି ଭୁରି ପ୍ରଶଂସା। ବାଲଟ ପେପରରେ ହୋଇଥିଲା ମତଦାନ।
ବାଙ୍କି ଭଗିପୁର ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ। ଦଳି ମକଚି ନଷ୍ଟ କଲେ ବ୍ୟାପକ ପନିପରିବା। ଘଉଡ଼ାଇଲା ବନ ବିଭାଗ। ବଣେଇରେ ଘର ଭାଙ୍ଗିବା ସହିତ ଧାନ ଖାଇଲେ ଗଜରାଜ। ଘଉଡ଼ାଇବା ଦାବିରେ ଲୋକଙ୍କ ରାସ୍ତାରୋକ। ନୀଳଗିରିରେ ଘରେ ପଶିଲେ କୁଲଡିହାର ହାତୀ। କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଦାବି।